Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ଛାତ୍ରବୃତ୍ତି ଆସିଯାଇଛି, ଯାହାକି CMRIFP, ଯେଉଁଥିରେ କି ଆପଣମାନେ ମାସିକ 30,000 ଟଙ୍କା ପାଇପାରିବେ। ତ କେଉଁମାନେ ପାଇବେ ବା କେମିତି ପାଇବେ, ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସରେ ଆଲୋଚନା ହେବ। ତେଣୁ ଭିଡ଼ିଓଟିକୁ ସ୍କିପ୍ ଜମାରୁ କରିବେ ନାହିଁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଫଳରେ କି ଆପଣଙ୍କ ମନରେ କିଛି ବି ଡାଉଟ୍ ରହିବ ନାହିଁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତେବେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଛୋଟିଆ ଲାଇକ୍ ମଧ୍ୟ କରିଦେବେ, ଯାହାଫଳରେ କି ଏହିପରି ଭିଡ଼ିଓ ବନାଇବା ପାଇଁ ଆମକୁ ମୋଟିଭେଟ୍ ଆଣିଥାଏ। ତ ଦେଖନ୍ତୁ କ'ଣ ରହିଛି ନା, PhD ଛାତ୍ରଛାତ୍ରୀମାନଙ୍କୁ ମାସିକ 30,000 ଟଙ୍କା ଲେଖା ମିଳିବ। ତ ଏହାକୁ ଯଦି ଫୁଲ୍ ଡିଟେଲ୍ସରେ ଆଲୋଚନା କରାଯାଏ, ତେବେ ଦେଖନ୍ତୁ, ରାଜ୍ୟରେ ଲାଗୁ ହେବ ନୂଆ ମୁଖ୍ୟମନ୍ତ୍ରୀ ଫେଲୋସିପ୍ ସ୍କିମ୍, ଯେଉଁଥିରେ କି ରହିଛି ଆପଣଙ୍କର CMRIFP ଯୋଜନା। ଏବଂ ଏହା କେବେଠାରୁ ଲାଗୁ ହେବ ନା, ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବ ଏହି ନୂଆ ଯୋଜନା। ରାଜ୍ୟ ବିଶ୍ୱବିଦ୍ୟାଳୟମାନଙ୍କରେ ଗବେଷଣା ତଥା PhD ପଢ଼ୁଥିବା ପିଲାମାନେ ଏହି ସୁବିଧା ସୁଯୋଗକୁ ପାଇପାରିବେ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଗବେଷଣା ଏବଂ ଉଦ୍ଭାବନ ପ୍ରୋତ୍ସାହନ ଯୋଜନାକୁ ଉନ୍ନତି କରି ଏହି ଯୋଜନା କରାଯାଇଛି। ଅର୍ଥାତ୍ ପୂର୍ବରୁ ଯେଉଁ ରହିଥିଲା OURIIP ଯୋଜନାକୁ ଉନ୍ନତିକରଣ କରି ବର୍ତ୍ତମାନ ଅର୍ଥାତ୍ ଚଳିତ ବର୍ଷରୁ CMRIFP ଛାତ୍ରବୃତ୍ତି ଯୋଜନାକୁ ଆରମ୍ଭ ବା ଲାଗୁ କରିବା ପାଇଁ ଯାଉଛନ୍ତି ସରକାର। ଗବେଷଣା କରୁଥିବା ଛାତ୍ରଛାତ୍ରୀଙ୍କୁ ମାସକୁ 30,000 ଟଙ୍କା ଲେଖା ଷ୍ଟାଇପେଣ୍ଡ ଦିଆଯିବ। ରାଜ୍ୟର 300 PhD ଛାତ୍ରଛାତ୍ରୀଙ୍କୁ ଏହି ଛାତ୍ରବୃତ୍ତି 5 ବର୍ଷ ପାଇଁ ଦିଆଯିବ। ଏଥିସହ ସାଇନ୍ସରେ PhD କରୁଥିବା ଛାତ୍ରଛାତ୍ରୀଙ୍କୁ 50,000 ଏବଂ ସାମାଜିକ ବିଜ୍ଞାନରେ PhD କରୁଥିବା ଛାତ୍ରଛାତ୍ରୀଙ୍କୁ ବାର୍ଷିକ 30,000 ଟଙ୍କା ଦିଆଯିବ। ଯଦି କୌଣସି PhD ଛାତ୍ର ବିଶ୍ୱ ଶ୍ରେଷ୍ଠ 25 ଜର୍ନାଲରେ ନିଜ ନିବନ୍ଧ ପ୍ରକାଶ ପାଇଁ ଗବେଷଣା କରୁଥିବେ, ତେବେ ସେମାନଙ୍କୁ 50,000 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଲୋକସେବା ଭବନରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉଚ୍ଚଶିକ୍ଷା ବିଭାଗ ସଚିବ ଅରବିନ୍ଦ ଅଗ୍ରୱାଲ ଏବଂ ଅର୍ଥ ବିଭାଗ ସଚିବ ବିଶାଲ ଦେବଙ୍କ ଉପସ୍ଥିତିରେ ଏନେଇ ଆଲୋଚନା ହୋଇଛି। ସୂଚନାଯୋଗ୍ୟ ଯେ OURIIP ଯୋଜନାରେ PhD ଛାତ୍ରଙ୍କୁ ମାସିକ 15,000 ଟଙ୍କା ପ୍ରଦାନ କରାଯାଉଛି। ଏହା ପୁଣି ନେଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉଥିଲା। ଅର୍ଥାତ୍ OURIIP ଛାତ୍ରବୃତ୍ତିରେ 15,000 ଟଙ୍କା ଲେଖା ଛାତ୍ରବୃତ୍ତି ମିଳୁଥିଲା, କିନ୍ତୁ ସେଥିରେ ଆପଣଙ୍କୁ ନେଟ୍ ପରୀକ୍ଷାରେ ଯେପରି ଉତ୍ତୀର୍ଣ୍ଣ ବା ପାସ୍ କରିବା ନିହାତି ଜରୁରୀ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ CMRIFP ଛାତ୍ରବୃତ୍ତି ଯୋଜନା ଆସୁଛି, ସେଥିରେ ଆପଣଙ୍କୁ ନେଟ୍ ପରୀକ୍ଷା ଯୋଗ୍ୟତା ବାଧ୍ୟତାମୂଳକ ନାହିଁ। ଅର୍ଥାତ୍ ସେଥିରେ ଆପଣଙ୍କୁ ନେଟ୍ ପରୀକ୍ଷା ଦେବା ପାଇଁ ପଡ଼ିବ ନାହିଁ ବା ଯଦି ବି ଆପଣ ପାସ୍ କରିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣମାନେ 30,000 ଟଙ୍କା ଲେଖା ମାସିକ ପାଇପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଭାବରେ ଛୋଟିଆ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଫଳରେ କି ସେମାନେ ମଧ୍ୟ ଜାଣିପାରିବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ତେବେ ନିହାତି ଭାବରେ ଏବେ ହିଁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। Thank you, Jay Jagannath.